ସିଧାସଳଖ ଇଏ ନବୀନଙ୍କ ପାଇଁ ସେ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି ଯେ ଲେଖିଛନ୍ତି, ଦଳୀୟ ନେତାଙ୍କୁ ପିତା ତୁଲ୍ୟ ମାନୁଥିଲି, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲି, କିନ୍ତୁ ସେଇ ସମୟରେ ତାଙ୍କର ନିରବତା ମତେ ନିରାଶ କରିଛି। ତା ସହିତ ଲେଖିଛନ୍ତି, ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମତେ ସୁପର୍ଣ୍ଣଖା କହି ସମ୍ବୋଧନ କଲେ ଏବଂ ଦଳୀୟ ବିଧାୟକ ଏବଂ ଅନ୍ୟ ସଦସ୍ୟ ମତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ, କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ। ସିଧାସଳଖ ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ, କେବଳ ପୂଜା ଉଷା ଦେବୀ ମତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens, it politics." ଏକଥା ଶ୍ରୀମୟୀ ପୋଷ୍ଟ କରିଛନ୍ତି ଏବଂ ତା ତଳକୁ ଯାହା ଲେଖାଯାଇଛି ଆମେ
ଦେଖନ୍ତୁ ନିବେଦିତା, ଏଇ ଯୋଉ କଥା ଏଇଠି ଆସୁଛି, ଇଏ ବଡ଼ ସାଂଘାତିକ କଥା ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଏବଂ ଏତିକି ଦେଖନ୍ତୁ, ଏଇ ଯୋଉ ଲାଇନ୍ ଅଛି, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଥିପାଇଁ ଯେ ନବୀନ ପଟ୍ଟନାୟକଙ୍କର ଡବଲ ଷ୍ଟାଣ୍ଡାର୍ଡ ଏଇଠି ଧରା ପଡ଼ିଛି ରାଜ୍ୟବାସୀଙ୍କ ସାମ୍ନାରେ। ନବୀନ ବାବୁ ଯୋଉ ଚିତ୍ର ଆଣନ୍ତି, ଇଏ ଏଇଠି ତାର ପ୍ରମାଣିତ ହେଇଯାଉଛି। "It happens in politics", ଇଏ ନବୀନ ବାବୁଙ୍କ ଭାଷା। ଶ୍ରୀମୟୀ ମିଶ୍ର ଯାହା ଲେଖିଛନ୍ତି ଏବଂ କୋଉ ଏକ୍ଜାମ୍ପଲ ଦଉଛନ୍ତି ଦେଖନ୍ତୁ କ'ଣ ଲେଖିଛନ୍ତି। ତାଙ୍କୁ ଅପମାନିତ କରାଗଲା ସାଂସଦ, ବିଧାୟକ ପ୍ରାର୍ଥୀମାନେ ଏବଂ ବିଧାୟକମାନେ, ଏବଂ ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ସୁପର୍ଣ୍ଣରେଖା କହିଲେ, ତାଙ୍କୁ ସୁପର୍ଣ୍ଣରେଖା କହିଲେ, କିନ୍ତୁ କେହି ରିଆକ୍ଟ କଲେନି। ପ୍ରମିଳା ମ୍ୟାଡ଼ାମ ବହୁତ ବଡ଼ ବଡ଼ କଥା କୁହନ୍ତି, ଆଜି ବି କହିଲେ ଯେ ଶ୍ରୀମୟୀ ମିଶ୍ର କିଏ ଏବଂ ତାଙ୍କର ଅହଙ୍କାର ଝଲକୁଛି, ପ୍ରମିଳା ମ୍ୟାଡ଼ାମଙ୍କ ଅହଙ୍କାର ଝଲକୁଛି। ତାଙ୍କ ନାଁରେ କ'ଣ କ'ଣ ସବୁ କରପସନ୍ ଥିଲା, କଚା ଚିଠା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଠି ନବୀନ ବାବୁ ଗୋଟେ ବଢ଼ିଆ ଇମେଜ ନବୀନ ବାବୁଙ୍କର। ନବୀନ ପଟ୍ଟନାୟକ ଏତେ ପିତୃତୁଲ୍ୟ ତାଙ୍କୁ ଶ୍ରୀମୟୀ ମିଶ୍ର ଭାବୁଥିଲେ, ଏଇଠି ଲେଖିଛନ୍ତି ମୁଁ ପିତୃତୁଲ୍ୟ ଭାବୁଥିଲି, ଏବଂ ସିଏ ପୁରା ଦେଖେଇ ହୁଅନ୍ତି ଗୋଟେ, ଏବଂ ସେ ଜଣେ ସମ୍ବେଦନହୀନ, ମହିଳାଙ୍କ ପ୍ରତି ମାଆକୁ ସମ୍ମାନ, ଇଏ ଡାହା ମିଛ। ଏଇଥିରୁ ଶ୍ରୀମୟୀ ମିଶ୍ରଙ୍କର ଏ କଥାରୁ ପୁରା ଜଣାପଡ଼ିଯାଉଛି। ଉଷା ଦେବୀ ଶ୍ରୀମୟୀଙ୍କୁ ନେଇକି ଗଲେ ଏବଂ ନବୀନ ବାବୁ କ'ଣ କହିଲେ? "It happens in politics, it happens in politics." ଆପଣଙ୍କ ଦଳରେ ଆପଣଙ୍କ ଦଳର ନେତ୍ରୀଙ୍କୁ ଅପମାନିତ କରାଯାଉଛି, ଅସମ୍ମାନିତ କରାଯାଉଛି, ଆପଣ କହୁଛନ୍ତି ଏଇଟା ପଲିଟିକ୍ସରେ ହୁଏ। ଇଏ ଆପଣଙ୍କ ଭାଷା ନା ଆଉ କାହା ଭାଷା? ନା ଆପଣ ସବୁ ଜାଣିକି ନାଟକ କରନ୍ତି ରାଜ୍ୟବାସୀଙ୍କ ସାମ୍ନାରେ? ଇଏ ହେଉଛି ତାର ଖୁଲାସା। ସେ ଆହୁରି ଲେଖିଛନ୍ତି ଦେଖନ୍ତୁ ଶ୍ରୀମୟୀ ମିଶ୍ର, ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା, ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି ଉତ୍ତର ଆସିଥାନ୍ତା? ଆପଣଙ୍କୁ ସେ ପିତୃତୁଲ୍ୟ ବାପା ଭଳି ଭାବିକି ଯାଇକି ତାଙ୍କ ଗୁହାରି ଶୁଣେଇବାକୁ ଯାଇଥିଲେ, ଆପଣ ଶୁଣିଲେନି। ଆପଣ କାହାର ବି ଗୁହାରି ଶୁଣି ନାହାନ୍ତି। ଯେଉଁମାନେ ବି ଆପଣଙ୍କ ଦଳର ନେତ୍ରୀମାନେ କାନ୍ଦି କାନ୍ଦି ଫେରିଥିଲେ, ଜଣେ ନେତ୍ରୀ ଆଣିଥିଲେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅଭିଯୋଗ, କାନ୍ଦି କାନ୍ଦି ଆସିଲେ ଶଙ୍ଖ ଭବନ, ଆପଣ ଶୁଣିଲେନି। ଆପଣ ହେଲେ ଇନସେନ୍ସିଟିଭ୍, ଆପଣ ସମ୍ବେଦନହୀନ। ସେଇଥିପାଇଁ ତ କୌଣସି ମହିଳା କ୍ଷେତ୍ରରେ ଯେତେ ବି ଅପରାଧ ହେଇଛି, ଆପଣ ଜଣଙ୍କ ପରିବାରକୁ ବି ଭେଟି ନାହାନ୍ତି ନବୀନ ବାବୁ। ଇଏ ହେଉଛି ଆପଣଙ୍କ ଡବଲ ଷ୍ଟାଣ୍ଡାର୍ଡ। ଆପଣ ମମିତାଙ୍କୁ ଭେଟିଛନ୍ତି, ତାଙ୍କ ପରିବାରକୁ, ପରୀର ପରିବାରକୁ ଭେଟିଛନ୍ତି, ଆପଣ ସ୍ମିତାରାଣୀ ପରିବାରକୁ ଭେଟିଛନ୍ତି, ଆପଣ ଟିକିରି ପୀଡ଼ିତା ପରିବାରକୁ ଭେଟି ନାହାନ୍ତି। କହିଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ମୋଡ଼ି ଦେଇଛନ୍ତି, କାରଣ ଆପଣଙ୍କ ଦଳର ନେତାମାନଙ୍କ ନାଁ ଆସିଛି। ଏଠି ବି ସେୟା କରିଛନ୍ତି। ଦେଖନ୍ତୁ, ଆପଣଙ୍କ ଦଳର ନେତାମାନେ ଜଣେ ନାରୀକୁ ଅପମାନିତ କଲେ, ଆପଣ କ'ଣ କହିଲେ? "It happens in politics." ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ ଗୋଟେ ଦଳରେ? ଏବଂ ଆଜି ଲେନିନ ମହାନ୍ତି ଧମକଉଛନ୍ତି କାହାକୁ? ଦେବାଶିଷ ସାମନ୍ତରାୟ, ଯିଏ ରାଜ୍ୟସଭା ସାଂସଦ, କହୁଛନ୍ତି ତାଙ୍କୁ ଜଣେଇ ଦିଅ କ'ଣ ଆକ୍ସନ୍ ହେଲା। ଏବଂ ଏତେ ଭୟଭୀତ ବିଜେଡି ସେ ଗଣମାଧ୍ୟମକୁ ବି ଆକ୍ଷେପ କରୁଛି। ଲଜ୍ଜା ଲାଗିବା କଥା, ଲଜ୍ଜିତ ହେବା କଥା ଆଜ୍ଞା। ଗଣମାଧ୍ୟମ ତା ଦାୟିତ୍ୱ ନିଭାଉଛି। ଯଦି ଶ୍ରୀମୟୀ ମିଶ୍ର ଏତେ କଥା କହିବେ, "It happens in politics" ନବୀନ ବାବୁ କହିଲେ, ତାହେଲେ ଗଣମାଧ୍ୟମ ଦେଖେଇବନି? କେବଳ ଆମେ ନୁହେଁ, ସବୁ ଗଣମାଧ୍ୟମ ଦେଖେଇବେ, ଏ ତ ଆମ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।